ଏହି ସମୟ ସୁଦ୍ଧା ଯେଉଁ ଲୋକମାନେ, ଭୋଟରମାନେ ପୋଲିଂ ଷ୍ଟେସନ ପ୍ରେମାଇସ୍ ଭିତରେ ଉପସ୍ଥିତ ଥିବେ, ସେମାନଙ୍କୁ ସମସ୍ତଙ୍କୁ ମତଦାନର ଅଧିକାର ସାବ୍ୟସ୍ତ କରିବାକୁ ସୁଯୋଗ ମିଳିବ। ଏଇ ଏରିଆରେ ଆମର LWE ନାହିଁ, କିନ୍ତୁ ଆମର କେତେଟା କନଷ୍ଟିଚୁଏନ୍ସି ଅଛି ସ୍ୱଳ୍ପ, ଯେଉଁଥିରେ ଆମର ଆଗରୁ LWE history ଥିଲା, ସେଥିପାଇଁ ଆମର ସେଠି ପୋଲିଂ ଆୱାରକୁ ସୀମିତ ରଖାଯାଇଛି। ଆମର କୁଚିଣ୍ଡା ଆସେମ୍ବଲି କନଷ୍ଟିଚୁଏନ୍ସିରେ ପୋଲିଂ 4ଟା ବେଳେ ସମାପ୍ତ ହେବ, ରେଢ଼ାଖୋଲ ଆସେମ୍ବଲି କନଷ୍ଟିଚୁଏନ୍ସିରେ 4ଟା ବେଳେ ସମାପ୍ତ ହେବ ଏବଂ ଦେବଗଡ଼ରେ 5ଟା ବେଳେ ସମାପ୍ତ ହେବ। ତେଣୁ ଆମର ଯେଉଁ ଟୋଟାଲ 10,551 ପୋଲିଂ ଷ୍ଟେସନ, ସେଥିରୁ 5ଟା 24, 524 ପୋଲିଂ ଷ୍ଟେସନରେ 4ଟାରେ ସରିବ। 338 ସେଥିରେ ଯେଉଁଟା ହେଉଛି ଆମର ଦେବଗଡ଼ AC, ସେଠି ଆମର 5ଟାରେ ସରିବ। ଆଉ ଯେଉଁ ରହିଲା ରିମେନିଂ 9689, ସେଇଟାରେ ସ୍ୱାଭାବିକ ଭାବରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। କିନ୍ତୁ 4ଟା ହେଉ ବା 5ଟା ହେଉ ବା 6ଟା ହେଉ, ଏହି ସମୟ ସୁଦ୍ଧା ଯେଉଁ ଲୋକମାନେ, ଭୋଟରମାନେ ପୋଲିଂ ଷ୍ଟେସନ ପ୍ରେମାଇସ୍ ଭିତରେ ଉପସ୍ଥିତ ଥିବେ, ସେମାନଙ୍କୁ ସମସ୍ତଙ୍କୁ ମତଦାନର ଅଧିକାର ସାବ୍ୟସ୍ତ କରିବାକୁ ସୁଯୋଗ ମିଳିବ।
ସାର୍,
ସାର୍, ଗୋଟେ ପ୍ରଶ୍ନ ଅଛି ମୋର ସାର୍। ସାର୍, ପ୍ରଚାର କାର୍ଯ୍ୟ ଶେଷ ହେବା ପରେ କୌଣସି ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଲୋକ ବା ବାହାର ଲୋକ ରହିଲେ ନାଇଁ, ନିୟମ ନାହିଁ ତ, କିନ୍ତୁ ଅନ୍ଧାରି ବିଚାର ଯୋଉ ଗୋଟେ ପ୍ରବାଦ ରହିଛି, ସିଓଙ୍କ ପକ୍ଷରୁ କ'ଣ ପାଇଁ କ'ଣ ପଦକ୍ଷେପ ନିଆଯାଉଛି ତାପରେ, ଯାହା ଭୋଟର ନିରପେକ୍ଷ ଭୋଟକୁ ବହୁତ ପ୍ରଭାବିତ କରିବ?
Outsiders are not ଦେଖନ୍ତୁ, ଇଲେକ୍ସନଟା ଖାଲି ସିଓ କଣ୍ଡକ୍ଟ କରନ୍ତିନି, ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ଅଛନ୍ତି, ତାପରେ ଆମର ରିଟର୍ଣ୍ଣିଂ ଅଫିସର ଅଛନ୍ତି, ପୋଲିସ ମଧ୍ୟ ଅଛନ୍ତି, ବହୁତ ଫ୍ଲାଇଂ ସ୍କ୍ୱାଡ୍ ନିୟୋଜିତ ଅଛି, ବହୁତ ଷ୍ଟାଟିକ୍ ସର୍ଭିଲାନ୍ସ ଟିମ୍ ନିୟୋଜିତ ଅଛି। ତେଣୁ ସମସ୍ତଙ୍କୁ ଦୃଢ଼ ନିର୍ଦ୍ଦେଶ ଦିଆଯାଇଛି ଯେ ସାଇଲେନ୍ସ ଆୱାର ଆରମ୍ଭ ହେଲା ମାତ୍ରେ କୌଣସି ଆଉଟସାଇଡର ସେ ଏରିଆରେ ରହିପାରିବେ ନାହିଁ। ସେଥିପାଇଁ କଲେକ୍ଟରମାନେ ମଧ୍ୟ 144 ଅର୍ଡ଼ର ମଧ୍ୟ ଜାରି କରନ୍ତି ଏବଂ ତାଙ୍କର ଏଇ 144 ଅର୍ଡ଼ର ସବୁ କଲେକ୍ଟର ଇସ୍ୟୁ, ସବୁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଇସ୍ୟୁ କରିସାରିଛନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ everybody who is not a voter in the constituency must leave the constituency soon after the voting period is over. Police have been asked to check the hotels, they have been asked to check the guest houses, they have been asked to check various places where outsiders are likely to remain, and we will take a very tough action in those cases. We have deployed sufficient police personnel in Keonjhar district to ensure that law and order is maintained and the polls are conducted peacefully in the entire district, including Ghasipura.
ଯାଇଛି କି?
Wherever it has come to the notice of the concerned district election officers that government employees or even CRPs or even other para workers, if they are involved in campaigning for any political candidate, they have been either suspended or they have been removed.
କେତେ ଜଣଙ୍କୁ ନିୟୋଜିତ?
I cannot tell you the exact number because the numbers are available with the district election officers. Seizure upare I think some of you asked me, and ମୁଁ seizure ଏଇ 6ଟା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ପୁରା ଡାଟା କହିଲେ ବି I can tell you. ଆମର ଏଇ 6ଟା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ କ୍ୟାସ୍ ସିଜର ହେଇଛି 12 କୋଟି 22 ଲକ୍ଷ ଟଙ୍କା, ଲିକର ସିଜର ହେଇଛି ଯାହାର ମୂଲ୍ୟ ହେଉଛି 12 କୋଟି 83 ଲକ୍ଷ ଟଙ୍କା ଏବଂ ସବୁ ମିଶିକି, ମାନେ ୟା ବାହାରେ ବି ଆମେ ପ୍ରିସିୟସ୍ ମେଟାଲ ମଧ୍ୟ ସିଜ୍ କରୁ, ଅନ୍ୟାନ୍ୟ ମ୍ୟାଟେରିଆଲ ସିଜ୍ କରୁ। ଟୋଟାଲ ସିଜର ହେଉଛି ଆମର 87 କ୍ରୋର୍। ଯଦି ଆପଣ ପୁରା ରାଜ୍ୟର ଯଦି ସିଜର ଡାଟା ବର୍ତ୍ତମାନ ଜାଣିବାକୁ ଚାହିଁବେ, ଟୋଟାଲ ଭ୍ୟାଲ୍ୟୁ ହେଉଛି 263 କ୍ରୋର୍। ସେଥିରୁ କ୍ୟାସ୍ ସିଜର ହେଉଛି 18.55 crore, liquor seizure ହେଉଛି 37.80 crore, drugs ହେଉଛି ଆମର 75.83 crore, precious metal ସେଟା ହେଉଛି 14.74 crore and others ହେଉଛି 116.62 crore. Total ହେଉଛି 263.55 crore.
ସେ ଟୋଟାଲ କେତେ ଏମ୍ପ୍ଲୟି ନିୟୋଜିତ ହେଇଛନ୍ତି?
I can always tell you for this phase how many people are employed, and ମୋଟାମୋଟି ଭାବରେ ମୁଁ ଯଦି କହିବି, ଯେ ଆମର ଟୋଟାଲ ଯେଉଁ ପୋଲିଂ ଷ୍ଟେସନ ଅଛି ଚାରିଟା ଯାକ ଫେଜ୍ରେ, ଚାରିଟା ଯାକ ପୋଲିଂ ଷ୍ଟେସନ ମିଶାଇଲେ ଆମର କେବଳ ପ୍ରିଜାଇଡ଼ିଂ ଅଫିସର ଆଉ 5 ଜଣ ପୋଲିଂ ଅଫିସର ପ୍ରାୟ 2,70,000 ଲୋକଙ୍କୁ ଆମେ ନିୟୋଜିତ କରିଛୁ। ତା ସହିତ ଯେଉଁ ସିକ୍ୟୁରିଟି ପର୍ସନେଲ ମାନେ ସେମାନେ CAPF ହୁଅନ୍ତୁ ବା ଆମର ଷ୍ଟେଟ୍ ଆର୍ମ ଫୋର୍ସ ହୁଅନ୍ତୁ ବା ଆମର ହୁଅନ୍ତୁ ଏଇ ଯେଉଁ ଲୋକାଲ ଡିଷ୍ଟ୍ରିକ୍ଟ ପୋଲିସ ହୁଅନ୍ତୁ, ସେମାନେ ମିଶିକି ପ୍ରାୟ 90,000 ପାଖାପାଖି ରହିବେ। ଏବଂ ଏଇ ପର୍ଯ୍ୟାୟରେ ଯଦି ମୋତେ ଆପଣ କହିବେ, ଆମର ଏଇ ପର୍ଯ୍ୟାୟରେ ପ୍ରାୟ 70,000 ପୋଲିଂ କର୍ମଚାରୀ ସେମାନେ ନିଯୁକ୍ତ ହେଇଛନ୍ତି।
ସାର୍, ଏଇ ଛଅଟାରୁ କୋଉ କନଷ୍ଟିଟ୍ୟୁସନ୍ ଅଧିକା ଜବତ ହେଇଛି ସିଜରଟା?
ଦେଲେ ଟିକେ ଏଇଟା ସେ ଯେଉଁ କନଷ୍ଟିଚ୍ୟୁଏନ୍ସି ୱାଇଜ୍ ଯେଉଁଟା I can give, we can also release that data. It is in the public domain. ଆପଣମାନେ ଚାହିଁଲେ ବି ଏଇଟା ଦେଖି, ଯଦି ଆପଣ କହିବେ କ୍ୟାସ୍ ସିଜର ଆମର 12 କୋଟି 22 ଲକ୍ଷ ହେଇଛି, ସେଥିରୁ ମୁଁ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି କହୁଛି, ଭୁବନେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ 9.66 crore cash seizure ହେଇଛି, ସମ୍ବଲପୁରରେ 1.85 କ୍ରୋର୍, ତାପରେ କେଉଁଝରରେ ହେଉଛି 40.69 ଲାଖ ଏବଂ କଟକରେ ହେଉଛି 16.30 ଲାଖ, ଢେଙ୍କାନାଳ ହେଉଛି 11.20 ଲାଖ, ପୁରୀ ହେଉଛି 2.82 ଲାଖ। ଆଉ ଯଦି ଆପଣ ଲିକର କଥା କହିବେ, ଲିକର ଅଛି ଭୁବନେଶ୍ୱରରେ 146 ଲାଖ, କଟକରେ 226 ଲାଖ, ଢେଙ୍କାନାଳରେ 248 ଲାଖ, କେଉଁଝର 242 ଲାଖ, ପୁରୀ 87 ଲାଖ, ସମ୍ବଲପୁର 131 ଲାଖ। ଆଉ ଯଦି ସିଟିଜେନ୍ ଭିଜିଲ୍ ଗୋଟେ ଆମର ଆପ୍ ଅଛି ଯେ ସିଟିଜେନ୍ ମାନେ ଆମକୁ କେତେ ମାତ୍ରାରେ ସହଯୋଗ କରୁଛନ୍ତି model code of conduct enforce କରିବା ପାଇଁ, ଏଇ ଛଅଟା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରୁ ଆମେ ଏ ପର୍ଯ୍ୟନ୍ତ 4900ଟା ଆମେ କମ୍ପ୍ଲେନ୍ ପାଇଥିଲୁ ଯେ model code of conduct violate ହେଉଛି। ସେଥିରୁ ଆମେ ଏନକ୍ୱାରି କରିକି ଦେଖିଲୁ ଯେ 4900ରୁ ପ୍ରାୟ 3800 ହେଉଛି କରେକ୍ଟ ଏବଂ 713ଟା ଡ୍ରପ୍ କରାଗଲା ଏବଂ ଆଉ 43ଟାର ବର୍ତ୍ତମାନ ଇନଭେଷ୍ଟିଗେସନ୍ ପେଣ୍ଡିଂ ଅଛି। କାରଣ ଆପଣ ଜାଣନ୍ତି ବର୍ତ୍ତମାନ
ଯୋଉଟା ଡ୍ରପ୍ କରାଗଲା ସେଟା ମିଛ।
ହଁ, ମିଛ ହେଇଥିବ ବୋଲି ଡ୍ରପ୍ କରାହେଇଛି, କାରଣ ଲୋକ ବେଳେବେଳେ ଫଲ୍ସ ମଧ୍ୟ ଦିଅନ୍ତି, କମ୍ପ୍ଲେନ୍ ଦିଅନ୍ତି। Any
second ଫେଜ୍ରେ ଯେଉଁ ଏମ୍ପ୍ଲୟ ମାନେ ନିୟୋଜିତ ଅଛନ୍ତି ପୋଲିଂ ଅଫିସରେ, ତାଙ୍କ କର୍ତ୍ତବ୍ୟର ଅବହେଳା ପାଇଁ କିଛି ଆକ୍ସନ୍ ହେଇଛି କି? କେତେ ଜଣଙ୍କ ବିରୋଧରେ ଆକ୍ସନ୍ ହେଇଛି second phase?
Let me tell you that all these action is taken in a decentralized manner. ଯେମିତି ବୌଦ୍ଧରେ ସ୍ପେସିଫିକାଲି I no ଯେ ଆମେ ବୌଦ୍ଧର କଣ୍ଟାମାଲ କନଷ୍ଟିଚୁଏନ୍ସିର ଯେଉଁ ଦୁଇଟା ବୁଥରେ ଆଜି ରିପୋଲ୍ ଚାଲିଛି 26 ଆଣ୍ଡ 28ରେ, ସେଇ ଦୁଇଟା ବୁଥର ଯେଉଁମାନେ ପୋଲିଂ ଅଫିସର ଥିଲେ ସେମାନଙ୍କ ବିରୁଦ୍ଧରେ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଅନ୍ୟ କେଉଁଠି କରାଯାଇଛି, that data will be available with the concerned collectors.